ଆଜି ନୂଆପଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ହେବ ବିଶାଳ ମିଶ୍ରଣ ପର୍ବ, ଯେଉଁ ମିଶ୍ରଣ ପର୍ବରେ ଯୋଗଦେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଜେପି ପକ୍ଷରୁ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବରେ ଅଞ୍ଚଳର 100ରୁ ଅଧିକ ଜନପ୍ରତିନିଧି ବିଜେପିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଦଳକୁ ସ୍ୱାଗତ କରିବା ସହ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସହିତ ଆଜି ନାମାଙ୍କନ ଭରିବେ। ଯେହେତୁ ଜୟ ଢୋଲକିଆ ତାଙ୍କ ସହିତ ରହିବେ, ଏକ ବଡ଼ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଥିରେ କି ଗ୍ରାସ ରୁଟ୍ର ଗ୍ରାଉଣ୍ଡର ନେତା ଆଜି 100ରୁ ଅଧିକ ନେତା କର୍ମୀ ଆଜି ସାମିଲ ହେବେ, ଯାହାକୁ ନେଇକି ବିଜେପି ପକ୍ଷରୁ ମଧ୍ୟ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଜନପ୍ରତିନିଧି 100ରୁ ଅଧିକ ଆଜି ବିଜେପିରେ ସାମିଲ ହେବେ। ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କୁ ସ୍ୱାଗତ ମଧ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବେ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଅପରାହ୍ନ 2ଟାରେ ନାମାଙ୍କନ ପତ୍ର ଦାଖଲ କରିବେ। ବିରାଟ ଶୋଭାଯାତ୍ରାରେ ଯାଇ ଭରିବେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିବେ ଜୟ ଢୋଲକିଆ। ନାମାଙ୍କନ ଦାଖଲ ବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଉପସ୍ଥିତ ରହିବେ। ଏଥିପାଇଁ ଖରିଆର ରୋଡ ବାସଭବନରୁ ବିରାଟ ପଟୁଆଳରେ ଜୟ ଢୋଲକିଆ ବାହାରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ନିଜର ନାମାଙ୍କନ ଦାଖଲ କରିବେ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ଯୋଗଦେବା ପରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାରେ ପୋଲିସ ତଦନ୍ତ ଚାଲିଥିବା ବେଳେ ସିବିଆଇ ତଦନ୍ତ ପାଇଁ ସ୍ୱର ଉଠୁଛି। ପୀଡ଼ିତାଙ୍କର ବାପା ଏଥିପାଇଁ ଅପିଲ କରିଛନ୍ତି, କାରଣ ଏଭଳି ଜଘନ୍ୟ କାଣ୍ଡ ପରେ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ସେ ସନ୍ଦେହ କରିଛନ୍ତି। ଆଉ ସେ ଷଡ଼ଯନ୍ତ୍ରର ଖଳନାୟକ ଖୋଦ୍ ଜଣେ ସହପାଠୀ ବୋଲି ଅଭିଯୋଗ କରିଛନ୍ତି। ଧୋକାବାଜ ସହପାଠୀ ଜଣକ ଛାତ୍ରୀଙ୍କୁ ଖାଇବା ବାହାନାରେ କ୍ୟାମ୍ପସ ବାହାରକୁ ଡାକି ନେଇଥିଲେ, ଆଉ ଏହାର ସୁଯୋଗରେ ଦୁର୍ବୃତ୍ତମାନେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ସାଂଘାତିକ କଥା ହେଉଛି କି ଛାତ୍ରୀଙ୍କ ସହିତ ଅମାନୁଷିକ କାଣ୍ଡ ଘଟୁଥିବା ବେଳେ ସେଥିରେ ସାମିଲ ହୋଇଥିଲେ ଖୋଦ୍ ସହପାଠୀ। ଆଉ କିଛି ସମୟ ପରେ ସେଠାରୁ ଅନ୍ତର୍ଦ୍ଧାନ ମଧ୍ୟ ହୋଇଯାଇଥିଲେ। ଧୋକାବାଜ ସହପାଠୀଙ୍କ ସନ୍ଦେହଜନକ ଭୂମିକାର ପର୍ଦ୍ଦାଫାଶ ସହିତ ତାଙ୍କୁ ଗିରଫ କରି ତଦନ୍ତକୁ ଆଗକୁ ବଢ଼ାଇଛି ଦୁର୍ଗାପୁର ପୋଲିସ।
এখানে 9:30, 9টার মধ্যে একজন ছেলে, ও বললো গুপচুপ খাবো চলো, দেখি সেদিকে ভুলে ওকে নিয়ে গেছে। যখন তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। সম্ভবত এই ছেলেটা জড়িত আছে।
ଏହା ହେଉଛି ଦୁର୍ଗାପୁର ପୀଡ଼ିତା ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ବାପାଙ୍କ ବୟାନ।
9:30, 9টার মধ্যে একজন ছেলে, ও বললো গুপচুপ খাবো চলো, দেখি সেদিকে ভুলে ওকে নিয়ে গেছে।
ଦୁର୍ଗାପୁର ଆଇକ୍ୟୁ ସିଟି ମେଡିକାଲରେ ପହଞ୍ଚି ଚିକିତ୍ସାଧୀନ ଝିଅକୁ ଭେଟିବା ପରେ ଅତ୍ୟନ୍ତ ଦୃଢ଼ତାର ସହ ସେ କହିଥିଲେ ଯେ ଏହି ଗଣଦୁଷ୍କର୍ମ ମାମଲାରେ ଝିଅକୁ ଡାକି ନେଇଥିବା ସହପାଠୀ ଯୁବକଙ୍କର ସମ୍ପୃକ୍ତି ରହିଛି।
যখন তিনজন লোক এসে গেছে, ও ছাড়িয়ে সেখানে ওকে
ଗଣଦୁଷ୍କର୍ମ ଅଭିଯୋଗ ନେଇ ସ୍ଥାନୀୟ ଥାନାରେ ଯେଉଁ ଏତଲା ଦିଆଯାଇଥିଲା, ସେଥିରେ ମଧ୍ୟ ସନ୍ଦିଗ୍ଧ ଅଭିଯୁକ୍ତଙ୍କ ତାଲିକାରେ ପ୍ରଥମରେ ସହପାଠୀଙ୍କ ନାଁ ଉଲ୍ଲେଖ କରିଥିଲେ ପୀଡ଼ିତାଙ୍କ ମା। ଆଉ ଏହା ହେଉଛି ମଙ୍ଗଳବାର ପୂର୍ବାହ୍ନର ଦୃଶ୍ୟ। ଦୁର୍ଗାପୁର ମେଡିକାଲ କଲେଜ ପାଖ ଜଙ୍ଗଲରେ ଯେଉଁଠି ଏହି ଜଘନ୍ୟ ଅପରାଧ ସଂଘଟିତ ହୋଇଥିଲା, ସେଠାକୁ ପୀଡ଼ିତାଙ୍କ ସହପାଠୀକୁ ନେଇଥିଲେ ତଦନ୍ତକାରୀ ପୋଲିସ ଟିମ୍। ଆଉ ସହପାଠୀକୁ ତନାଘନା କରି ତାଙ୍କଠାରୁ ଆଦାୟ କରିଥିଲା ସେଦିନ ରାତିର କଳା କାହାଣୀର ତଥ୍ୟ। ଧୋକାବାଜ ସହପାଠୀ, ଏକଥା ଖୋଦ୍ ପୀଡ଼ିତା କହିଛନ୍ତି ମାଜିଷ୍ଟ୍ରେଟଙ୍କ ଆଗରେ। ଯେତେବେଳେ ବିଏନ୍ଏସ୍ ଧାରା 183 ଅନୁସାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିଲା, ସେତେବେଳେ ପୀଡ଼ିତା କହିଥିଲେ କେମିତି ତାଙ୍କ ସହ ଧୋକାଦାରୀ କରିଥିଲେ ସହପାଠୀ। ଦୁଷ୍କର୍ମର ଶିକାର ହେଉଥିବା ବେଳେ ସହପାଠୀ ମଧ୍ୟ ତାଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିବା କଥା ପୀଡ଼ିତା ତାଙ୍କ ବୟାନରେ କହିଥିଲେ। ସମସ୍ତ ତଥ୍ୟ ପ୍ରମାଣକୁ ଠୁଳ କରିବା ପରେ ଧୋକାବାଜ ସହପାଠୀକୁ ଗିରଫ କରିଛି ଦୁର୍ଗାପୁର ପୋଲିସ। ଆଉ ଏଥିସହ ସାମ୍ନାକୁ ଆସିଛି ଧୋକାବାଜ ସହପାଠୀର ଜଘନ୍ୟ କାରନାମା। ନଜର ପକାଇ ନିଅନ୍ତୁ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣାକ୍ରମ କେମିତି ଥିଲା। ଅକ୍ଟୋବର 10 ଶୁକ୍ରବାର ରାତି 7ଟା 58 ମିନିଟ୍ରେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଧରି ମେଡିକାଲ କଲେଜ କ୍ୟାମ୍ପସରୁ ବାହାରିଥିଲେ ସହପାଠୀ। ଆଉ ରାତି 8ଟା 42 ମିନିଟ୍ରେ ସହପାଠୀ ଜଣକ ଏକୁଟିଆ କ୍ୟାମ୍ପସକୁ ଫେରି ଆସିଥିଲେ। ଏହାର ମାତ୍ର 6 ମିନିଟ୍ ପରେ ଅର୍ଥାତ୍ ରାତି 8ଟା 48 ମିନିଟ୍ରେ ପୁଣି କ୍ୟାମ୍ପସରୁ ବାହାରି ଯାଇଥିଲେ ପୀଡ଼ିତାଙ୍କ ସହପାଠୀ।
ଆଉ ରାତି 9ଟା 29 ମିନିଟ୍ରେ ପୀଡ଼ିତାଙ୍କ ସହ ସହପାଠୀ ଜଣକ କ୍ୟାମ୍ପସକୁ ଫେରି ଆସିଥିଲେ। ରାତି 9ଟା 31ରେ ଗାର୍ଲସ ହଷ୍ଟେଲରେ ପହଞ୍ଚିଥିଲେ ପୀଡ଼ିତା ଛାତ୍ରୀ। ଏହି ଘଟଣାକ୍ରମ ଏବଂ ପୀଡ଼ିତାଙ୍କ ବୟାନକୁ ମେଳ କରାଇଲେ ଜଣାପଡ଼ୁଛି ଯେ ଏହି ଗଣଦୁଷ୍କର୍ମ ପଛରେ ସହପାଠୀ ଜଣଙ୍କର ଅତ୍ୟନ୍ତ ସନ୍ଦେହଜନକ ଭୂମିକା ରହିଛି। ଶୁକ୍ରବାର ରାତି 7ଟା 58 ମିନିଟ୍ରେ ପୀଡ଼ିତା ଓ ସହପାଠୀ କ୍ୟାମ୍ପସକୁ ବାହାରି ଯାଇଥିବା ବେଳେ 3 ଜଣ ଲୋକ ସେମାନଙ୍କୁ ଅଟକାଇ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଛାତ୍ରୀ ଜଣଙ୍କୁ ଦୁଷ୍କର୍ମ କରିଥିଲା, ଆଉ ପାଟି କଲେ ସେ ଅଧିକ ଲୋକଙ୍କୁ ଡାକିବ ବୋଲି ଧମକାଇଥିଲା। ଏହି ସୁଯୋଗରେ ସହପାଠୀ ଜଣକ ମଧ୍ୟ ଛାତ୍ରୀଙ୍କ ସହ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ବୋଲି ପୀଡ଼ିତା କହିଛନ୍ତି। ସାଂଘାତିକ କଥା ହେଲା, ଛାତ୍ରୀଙ୍କ ସହ ଦୁର୍ବୃତ୍ତମାନେ ଏହି ଜଘନ୍ୟ କାଣ୍ଡ ଭିଆଉଥିବା ବେଳେ ସହପାଠୀ ଜଣକ ଘଟଣାସ୍ଥଳରୁ ପ୍ରଥମେ ପଳାଇଥିଲେ, ଆଉ କିଛି ସମୟ ପରେ ପୁଣି ଘଟଣାସ୍ଥଳକୁ ଫେରି ଛାତ୍ରୀଙ୍କୁ ନେଇ କ୍ୟାମ୍ପସକୁ ପଳାଇଥିଲେ। ପ୍ରଶ୍ନ ଉଠୁଛି, ପୀଡ଼ିତା ଛାତ୍ରୀଙ୍କୁ ଜାଣିଶୁଣି ଦୁଷ୍କର୍ମର ଚକ୍ରବ୍ୟୁହରେ ଫସାଇ ଦେଇଥିଲେ କି ସହପାଠୀ? ଏତେ ରାତିରେ ଖାଇବା ବାହାନାରେ କ୍ୟାମ୍ପସକୁ ନେବା ପଛରେ ସହପାଠୀଙ୍କର ମନ୍ଦ ଉଦ୍ଦେଶ୍ୟ ଥିଲା କି? ଛାତ୍ରୀ ଜଣକ ଦୁଷ୍କର୍ମର ଶିକାର ହେଉଥିବା ବେଳେ ଘଟଣାସ୍ଥଳ ଛାଡ଼ି କାହିଁକି ପଳାଇ ଆସିଥିଲେ ସହପାଠୀ? କିଛି ସମୟ ପରେ ଘଟଣାସ୍ଥଳକୁ ଯାଇ ପୀଡ଼ିତାଙ୍କୁ ଧରି ଆସିବା ପଛରେ ଘଟଣା ଚପାଇ ଦେବାକୁ ଚାହୁଁଥିଲେ କି? ଏସବୁ ପ୍ରଶ୍ନର ଉତ୍ତର ଖୋଜି ଧୋକାବାଜ ସହପାଠୀର ମୁଖା ଖୋଲିବାକୁ ତନାଘନା ଚଳାଇଛି police. Bureau report, news 18 Odia.
BJP ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ପୋଲିସ। ଜଣେ ସାର୍ପ ସୁଟର ହୋଇଥିବା ପୋଲିସର ସୂଚନା, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ଥିବାର ସୂଚନା। ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀରେ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ। ସ୍ଥାନୀୟ ଅପରାଧୀଙ୍କ ସହାୟତାରେ ସାର୍ପ ସୁଟର ଗୁଳିମାଡ଼ କରିଥିବାର ଯାହା ସୂଚନା ମିଳିଛି। ମୁଖ୍ୟ ଅଭିଯୁକ୍ତଙ୍କ ନିକଟତର ହେଉଛି ପୋଲିସ। ଆଜି 11 ଦିନରେ ପହଞ୍ଚିଛି ପୀତବାସଙ୍କର ହତ୍ୟାକାଣ୍ଡ। ଆଜି 11 ଦିନରେ ଯେତେବେଳେ ପହଞ୍ଚିଛି, ଏଭଳି ବିଭତ୍ସ ହତ୍ୟାକାଣ୍ଡକୁ ଘଟଣାକୁ ନେଇକି ସାରା ରାଜ୍ୟରେ କ୍ଷୋଭ ପ୍ରକାଶ ପାଇଛି। କେମିତି, କେଉଁ ପରିସ୍ଥିତିରେ, କାହାର ଏଥିରେ ସମ୍ପୃକ୍ତି ରହିଛି? ଯେତେବେଳେ ପୀତବାସ ପଣ୍ଡା, ଯିଏକି ବରିଷ୍ଠ ଆଇନଜୀବୀ, ଭାରତୀୟ ଜନତା ପାର୍ଟିର ନେତା, ତାଙ୍କୁ ପୁରା ହତ୍ୟା କରାଗଲା ଏବଂ ଗୁଳିମାଡ଼ କରାଗଲା, ଏହାକୁ ନେଇ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ବିହାରରୁ ଦୁଇ ଜଣଙ୍କୁ ଉଠାଇ ଆଣିଛି ବ୍ରହ୍ମପୁର ପୋଲିସ। ଜଣେ ସାର୍ପ ସୁଟର ହୋଇଥିବା ପୋଲିସର ସୂଚନା, ଅନ୍ୟ ଜଣେ ରେକି ଟିମ୍ରେ ମଧ୍ୟ ସାମିଲ ଥିବାର ସୂଚନା। କାହିଁକିନା ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ରାଜ୍ୟ ବାହାରର ଲିଙ୍କ ଥିବା ନେଇ ମଧ୍ୟ ଯେତେବେଳେ ସୁରାଗ ପାଇଛି, ୟାରି ଭିତରେ ଦୁଇ ଜଣଙ୍କୁ ଉଠାଇ ଆଣିଛି। ତାଙ୍କ ଭିତରେ ଜଣେ ସାର୍ପ ସୁଟର ରହିଛନ୍ତି। ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀରେ ଖୋଳତାଡ଼ କରୁଛି ପୋଲିସ। ସ୍ଥାନୀୟ ଅପରାଧୀଙ୍କ ସହାୟତାରେ ସାର୍ପ ସୁଟର ଗୁଳିମାଡ଼ କରିଛି ବୋଲି ସୂଚନା ମିଳିଛି। କୈଳାସ ଅଛନ୍ତି ଫୋନ୍ ଲାଇନରେ। କୈଳାସ, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କାହିଁକି ନା ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଉଠାଇ ନେଇଛି ଏବଂ ଏ ଦୁଇ ଜଣଙ୍କୁ ଉଠାଇବା ପରେ ହତ୍ୟାକାଣ୍ଡ ପଛର ପର୍ଦ୍ଦାଫାଶ ହୋଇପାରେ କି ଆଗକୁ?
ନିହାତି ଭାବେ ସାଗରିକା, ଯଦି କହିବା ପୀତବାସ ପଣ୍ଡା ହତ୍ୟା ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହୁଛନ୍ତି ତାଙ୍କ ନିକଟତର ହଉଛି ପୋଲିସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୋଲିସର ଯେଭଳି ଭାବେ ଯୋଉ 6ଟି ଟିମ୍ ଗଠନ କରାଯାଇଥିଲା, ଏଇ 6ଟି ଟିମ୍ ମଧ୍ୟରୁ 3ଟି ଟିମ୍ ସେଥିମଧ୍ୟରେ ବିହାର ଗୋଟେ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ, ଏଭଳି ଭାବେ 3ଟି ସ୍ଥାନରେ 3ଟି ଟିମ୍ର ଚଢା ହୋଇଥିଲା। ଏବଂ ଯାହାକି ସୂଚନା ରହୁଛି, ଗତକାଲି ରାତି ସୁଦ୍ଧା ବିହାର ଅଞ୍ଚଳ ଯୋଉ ଟିମ୍ ଚଢାଉ କରିଥିଲେ ସେଥିମଧ୍ୟରୁ 2ଟି ଯୋଉମାନେ ଯୁବକ ରହିଛନ୍ତି ସେମାନଙ୍କୁ ବିହାରରୁ ଉଠେଇ ଆଣି ବ୍ରହ୍ମପୁର ଅଭିମୁଖେ ଅଣାଯାଉଛି। ଏବଂ ଯାହାକି ସୂଚନା ମିଳିଛି, ଯୋଉ ଯୁବକ 2 ଜଣ ରହିଛନ୍ତି ସେମାନେ ସାର୍ପ ସୁଟର ରହିଥିଲେ ଏବଂ ସେମାନେ ହିଁ ଗୁଳି ମାଡ଼ କରିଥିଲେ ନେଇ ସୂଚନା ମିଳିଛି। ତେବେ ଏଇ ଘଟଣାକୁ ନେଇ ଅଧିକ ଖୋଳତାଡ଼ ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସେଇ 2 ଜଣଙ୍କୁ ଅଧିକ ପଚରାଉଚରା କରିବା ପରେ ସ୍ପଷ୍ଟ ହେବ ସେମାନଙ୍କ ମଧ୍ୟ ପଛରେ କିଏ ମୁଖ୍ୟ ଷଡଯନ୍ତ୍ରକାରୀ ରହିଥିଲେ। ଯେହେତୁ କେବଳ ଯେ ଗୁଳିମାଡ଼ ତଥା ସାର୍ପ ସୁଟର ହିଁ ଏଇ ଘଟଣା ସମ୍ପୃକ୍ତ ରହିଥିଲେ ତାହା ନୁହେଁ, ଏବଂ ସେମାନଙ୍କୁ କିଏ ସୁପାରି ଦେଇଥିଲା ଯାହାଫଳରେ ତାଙ୍କେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ଏନେଇ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖାଯାଇଛି ପୋଲିସ ପକ୍ଷରୁ। ଯାହାକି ସୂଚନା ମିଳିଛି ଯେ ଏଇ ସାର୍ପ ସୁଟରଙ୍କ ସମେତ କିଛି ସ୍ଥାନୀୟ ଅପରାଧୀ ମଧ୍ୟ ଏଇ ଘଟଣାରେ ନିୟୋଜିତ ଥିଲେ, ଯାହାଫଳରେ କି ପୀତବାସ ପଣ୍ଡାଙ୍କୁ ପ୍ରଥମେ ବଡ଼ବଜାର ଥାନା, ଏହାପରେ ତାଙ୍କର ଏସଏନଟି ରୋଡ ରହିଥିବା ଚାମ୍ବର ଏବଂ ପରବର୍ତ୍ତୀ ସମୟରେ ନିଜ ଘର ଯାହାକି ବୈକୁଣ୍ଠ ନଗରରେ ରହିଛି ସେଠାରେ ମଧ୍ୟ ତାଙ୍କୁ ରେକି କରିଥିଲେ। ତେବେ ଘଟଣାକୁ ନେଇ ଅଧିକ ଖୋଳତାଡ଼ କରାଯାଉଥିବା ବେଳେ ସାର୍ପ ସୁଟର ଯେହେତୁ ପୋଲିସ ନିକଟରେ ଯାହାକି ଧରା ପଡିଛି, ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବ। କାରଣ ଯେତେବେଳେ ପୀତବାସଙ୍କୁ ଗୁଳିମାଡ଼ ହୋଇଥିଲା ସେଇ ସମୟରେ ଯେତେବେଳେ ବ୍ୟବଚ୍ଛେଦ ସମୟ ଯୋଉ ଗୁଳି ବାହାରିଥିଲେ ତାହା ଦେଶୀ ବନ୍ଧୁକର ଥିଲା ବୋଲି ଜଣାପଡୁଥିଲା। ଏବଂ ଯେହେତୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରକୁ ବିହାର ଅଞ୍ଚଳର ମୁଙ୍ଗେରରୁ ଆସିଥାଏ, କାରଣ ପୂର୍ବରୁ ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ ଯେହେତୁ 30ରୁ ଅପରାଧୀକୁ କାବୁ କରିଥିଲେ ଏବଂ ସେଥିମଧ୍ୟରୁ ପାଖାପାଖି 25ରୁ ଅଧିକ ମାଉଜରକୁ ମଧ୍ୟ ଜବତ କରାଯାଇଥିଲା, ଯାହାକି ଦେଶୀ ବନ୍ଧୁକ ଥିଲା ଏବଂ ସେଇ ଦେଶୀ ବନ୍ଧୁକ ମଧ୍ୟ ବିହାର ମୁଙ୍ଗେରରୁ ଆସିଥିଲା।
ହୁଏତ ଆଗକୁ ପୋଲିସ ହାତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିପାରେ ଏବଂ ସେମାନଙ୍କ ଭିତରେ ଜଣେ ସାର୍ପ ସୁଟର ମଧ୍ୟ ରହିଛନ୍ତି। ଆପଣ ମଧ୍ୟ କୈଳାସ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old gold.
Pakistan Afghanistan ଯୁଦ୍ଧରେ ବିରାମ। 48 ଘଣ୍ଟା ପାଇଁ ଯୁଦ୍ଧବିରତି ଘୋଷଣା କଲା ଆଫଗାନିସ୍ତାନ। ଯୁଦ୍ଧ ବିରାମ ପାଇଁ ପାକିସ୍ତାନ ଦେଇଥିଲା ପ୍ରସ୍ତାବ। ପାକିସ୍ତାନର କିଛି ସୈନିକଙ୍କୁ ପଣବନ୍ଦୀ କରି ରଖିଥିବା ଆଫଗାନିସ୍ତାନର ଦାବି।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest making charges with purity guarantee and 100% exchange value of your old gold.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Bihar ମହାଗଠବନ୍ଧନରେ ଏଯାଏ ହୋଇନି ଆସନ ବୁଝାମଣା। କଂଗ୍ରେସ ଏବଂ ଆରଜେଡି ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। କଂଗ୍ରେସ 60ରୁ ଅଧିକ ଆସନ ଦାବି କରୁଥିବା ବେଳେ ଆରଜେଡି 58ରୁ ଅଧିକ ଦେବା ପାଇଁ ମନା କରୁଛି। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ, କିନ୍ତୁ କିଛି ବି ସ୍ଥିର ହୋଇପାରୁନି। ପାରିପାର୍ଶ୍ୱିକ ସ୍ଥିତିରେ ଦେଖିଲେ ଲାଗୁଛି ଯେ ମହାଗଠବନ୍ଧନରେ କିଛି ବି ଠିକ୍ଠାକ୍ ନାହିଁ।
ମହାଗଠବନ୍ଧନରେ କ'ଣ ଚାଲିଛି? ଏପଟେ ହୋଇନି ଆସନ ବୁଝାମଣା, ସେପଟେ ଚାଲିଛି ନାମାଙ୍କନ ଦାଖଲ। ବିହାର ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଅନ୍ତିମ ତାରିଖ ପାଖେଇ ଆସିଲାଣି। ହେଲେ ମହାଗଠବନ୍ଧନରେ ଏଯାଏଁ ହୋଇନି ଆସନ ବୁଝାମଣା। କଂଗ୍ରେସ ଏବଂ ଆରଜେଡି ନିଜ ଜିଦ୍ରେ ଅଟଳ ରହିଛନ୍ତି। କଂଗ୍ରେସ 60ରୁ ଅଧିକ ଆସନ ଦାବି କରୁଥିବା ବେଳେ ଆରଜେଡି 58ରୁ ଅଧିକ ଆସନ ଦେବା ପାଇଁ ମନା କରୁଛି। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ, ହେଲେ କିଛି ବି ସ୍ଥିର ହୋଇପାରୁନି। ଏହାରି ଭିତରେ ମୁକେଶ ସାହାନୀଙ୍କ ଭିଆଇପିକୁ 18ଟି ଆସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ତେଜସ୍ୱୀ ଯାଦବ। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଯେ ମହାଗଠବନ୍ଧନରେ କିଛି ବି ଠିକ୍ ଚାଲୁନି।
कुछ डॉकेट हमारे बचे हुए थे सभी 6 सीटों के लिए, उस पे जो उप समितियां थी, जो कुछ पार्ट रह गए थे, उसको हम लोगों ने आज क्लियर कर दिया। और क्लियर करने के बाद हम लोग आगे आज जा रहे हैं पटना। पटना हम लोग बात करके सभी सीटों के घोषणा कर दें।
ଏହାରି ଭିତରେ ତେଜସ୍ୱୀ ଯାଦବ ରାଘୋପୁର ଆସନରୁ ନାମାଙ୍କନ ଦାଖଲ କରିଛନ୍ତି। ଏଥିସହ ବିପୁଳ ଜନସମର୍ଥନ ହାସଲ କରିବା ନେଇ ଆଶାବାଦୀ ଅଛନ୍ତି ତେଜସ୍ୱୀ।
बहुत लोग हवा उड़ा रहे थे कि दो जगह से चुनाव लड़ेंगे, दो जगह से चुनाव लड़ेंगे। देखिए, तेजस्वी तो 243 सीट पर चुनाव लड़ रहा है, लेकिन अगर एक सीट की बात आती है तो हम पहले से ही राघोपुर लड़ते आए हैं और केवल राघोपुर ही से हम चुनाव लड़ेंगे। बाकी हमारा महागठबंधन 243 पर लड़ रहा है, यानी तेजस्वी 243 सीटों पर चुनाव लड़ रहा है। अब लोग चाहते हैं जो पुरानी 20 साल पुरानी जो खटारा सरकार है, अब बदलाव चाहते हैं और बदलाव होकर के रहेगा।
ସେପଟେ ବାମ ଦଳର ଜଣେ ପ୍ରାର୍ଥୀ ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। 16 ତାରିଖ ଭିତରେ ଅଧିକ ପ୍ରାର୍ଥୀ ନାମାଙ୍କନ ଭରିବା ନେଇ ଚର୍ଚ୍ଚା ହେଉଛି। ତେଣେ ମହାଗଠବନ୍ଧନର ଆସନ ବୁଝାମଣା ସ୍ଥିର ହୋଇନପାରିବା ଅନେକ ଦିଗକୁ ଇସାରା କରୁଛି। ଏଭଳି ଲାଗି ରହିଲେ କଂଗ୍ରେସ ଏବଂ ଆରଜେଡି ଅଲଗା ଅଲଗା ନିର୍ବାଚନ ଲଢ଼ିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
देखिए, पार्टी का उम्मीदवार तब फाइनल होता है जबकि आला कमान का उस पर विधिवत दस्तखत हो जाता है। हम लोग ने डिस्कस किया है।
चर्चा कितनी सीटों पर?
हमको लगता है लगभग 60 सीट पर किए होंगे, दूसरों से 5 ठो 10 7 ठो पेंडिंगों होगा।
तो 60 सीटों पर तकरीबन चर्चा हुई है।
निश्चित रूप से।
अच्छा।
କୁହାଯାଉଛି, କଂଗ୍ରେସ ଏବଂ ଆରଜେଡି ମଧ୍ୟରେ କହଲଗାଁଓ, ନରକଟିଆଗଞ୍ଜ, ବାରିସଲିଗଞ୍ଜ, ଚୈନପୁର ଏବଂ ବଛୁଆଡ଼ା ବିଧାନସଭା ଆସନକୁ ନେଇ ବିବାଦ ଲାଗି ରହିଛି। ଏସବୁ ଭିତରେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବା ନେଇ ଯୋଜନା ଜାରି ରଖିଛି। ଆସନ ବୁଝାମଣା ହେବା ପୂର୍ବରୁ କଂଗ୍ରେସ ଯଦି ପ୍ରାର୍ଥୀ ତାଲିକା ଘୋଷଣା କରେ, ତେବେ ଆରଜେଡି ସହ ଫାଟ ହେବାର ସମ୍ଭାବନା ରହିଛି, ଯାହା ଏନଡିଏ ପାଇଁ ଲାଭଦାୟକ ହେବ। Bureau report, news 18 Odia.
ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ କେ ହରିବାବୁଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ତାଙ୍କ ବାସଭବନରେ ଭେଟି ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ରାଜ୍ୟପାଳଙ୍କ ବାସଭବନକୁ ଏବଂ ରାଜ୍ୟପାଳଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟପାଳଙ୍କୁ ଦୀପାବଳି ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ସମାଜ ଖବରକାଗଜର 106ତମ ପ୍ରତିଷ୍ଠା ଦିବସ କଟକର ଶାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବର୍ତ୍ତମାନ ସମାଜରେ ଗଣମାଧ୍ୟମରେ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ନିରନ୍ତର ଲୋକଙ୍କ ସ୍ୱରକୁ ସାମ୍ନାକୁ ଆଣିବା ଦିଗରେ ସମାଜ ଗଣମାଧ୍ୟମ ଏକ ବଡ଼ ଭୂମିକା ଗ୍ରହଣ କରିଛି। ସମାଜ ଖବରକାଗଜ ଆରମ୍ଭ ଦିନରୁ ଆଜି ଯାଏ ଏକ ଲମ୍ବା ଯାତ୍ରା ଅତିକ୍ରାନ୍ତ କରିଛି। ଆଜି ପର୍ଯ୍ୟନ୍ତ ଏହା ପାଠକଙ୍କ ଲୋକପ୍ରିୟତା, ବିଶ୍ୱସନୀୟତାକୁ ବଜାୟ ରଖିଛି। ବ୍ରିଟିଶ ସମୟ ହେଉ କି ଜରୁରୀକାଳୀନ ପରିସ୍ଥିତି ହେଉ, ସେ ସବୁରେ ଖବର ପରିବେଷଣ ନିରନ୍ତର ଭାବରେ ସମାଜ ନିକଟରେ ପହଞ୍ଚାଇ ପାରିଛି ସମାଜ ପେପର। ଏହି ଅବସରରେ ସମାଜ ଖବରକାଗଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ବିଶ୍ୱଭାରତୀ ଶାନ୍ତି ନିକେତନର ପୂର୍ବତନ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ତା ସହିତ ଲୋକସେବକ ମଣ୍ଡଳର ସଭାପତି, ଉପସଭାପତି, ସମାଜ ଖବରକାଗଜର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆଜକୁ 105 ବର୍ଷ ପୂର୍ବରେ ଯେଉଁ ପ୍ରତିଷ୍ଠା କରିକିରି ଆଜି ଯେଭଳି ଭାବରେ ଆଜିର ସ୍ତରକୁ ସେ ଆଣିଛନ୍ତି ଏବଂ ଏ ସମାଜ ସ୍ୱାଧୀନତା ପୂର୍ବର ଖବର ଦେଖିଛି ଆଉ ଖବର ପରିବେଷଣ କରିବାର ସୁଯୋଗ ପାଇଥିଲା ଏବଂ ଆଜି ସ୍ୱାଧୀନତା ପରେ ମଧ୍ୟ ଆଜି 70 ବର୍ଷ ପରେ ବି ଆଜି ସେଇ ପ୍ରକାରର ଆଜି ତାହାର ବହୁତ ପ୍ରକାରର ତା ଗୁରୁତ୍ୱ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ସମାଜ ଏକ ନିରପେକ୍ଷ ଖବରକାଗଜ, ଏହାର ଖବର ପରିବେଷଣ କରିବା, ସମାଜକୁ ଦିଗ୍ଦର୍ଶନ ଦେବା, ସର୍ବୋପରି ସରକାରକୁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଏବଂ ମତାମତ ଦେଇ ଠିକ୍ ରାସ୍ତାରେ ନେବା ଏତେ ବଡ଼ ଭୂମିକା ନେଇଛି। ଆଉ ତାକୁ ମୁଁ ନିଶ୍ଚିତ ଭାବରେ ଆଜି ସରକାରର ମୁଖିଆ ହିସାବରେ ଧନ୍ୟବାଦ ଦେବି।
ରାଉରକେଲା ସହିତ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି ପ୍ରତୀକ ମହାରଣା। ଜାତୀୟ ଜୁନିୟର ଆଥଲେଟିକ୍ ଚାମ୍ପିଅନସିପ୍ରେ ଗୋଲ୍ଡ ଏବଂ ସିଲଭର ମେଡାଲ ହାଣି ଚମକିଛନ୍ତି। ରାଉରକେଲାରେ ରହି ଟ୍ରେନିଂ ନେଉଥିଲେ ପ୍ରତୀକ ମହାରଣା। ଭୁବନେଶ୍ୱରରେ ଅନୁଷ୍ଠିତ 40ତମ ଜୁନିୟର ନ୍ୟାସନାଲ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚିତ୍ତାକର୍ଷକ ପ୍ରଦର୍ଶନ ସହିତ ଆମେରିକାରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ରେ 2026 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ପ୍ରତୀକ।
ଆଉ ଯଦି ନେଇ ଆସ, ହଁ ଅଛି, ମୋତେ ପଠେଇ ଦେଇଥିବ ହେଲା, କାରଣ ମୁଁ ସେଟା ଚଏସ୍ କରିବି।
200 ମିଟର ଦୌଡ଼ରେ ଗୋଲ୍ଡ ମେଡାଲ, 100 ମିଟର ଦୌଡ଼ରେ ସିଲଭର ମେଡାଲ ଜିତିଛନ୍ତି ପ୍ରତୀକ।
ଆଉ
ତେବେ ବର୍ତ୍ତମାନ ବିଶ୍ୱ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରି ଗୋଲ୍ଡ ମେଡାଲ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରତୀକ ମହାରଣା। ବରଗଡ଼ ଜିଲ୍ଲାର ପ୍ରତୀକ ରାଉରକେଲା ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ରହି ନିଜର ଟ୍ରେନିଂ ନେଉଛନ୍ତି।
ଆଣିପାରିବି ଏବେ ଭିତରେ ଏକା ଅଛି, ଏବେ ଆଣିପାରିବି ସାଙ୍ଗେ।
ଆଉ ଯଦି ନେଇ ଆସ, ରଖ। ହଁ ଅଛି ମୋତେ। ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭୁବନେଶ୍ୱର ଆୟୋଜିତ ହୋଇଥିବା 200 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ 100 ମିଟର ରେସ୍ରେ ସିଲଭର ମେଡ଼ାଲ ଜିତିଛନ୍ତି ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଆମ ସହିତ ଅଛନ୍ତି ପ୍ରତୀକ ମହାରଣା, ଆଲୋଚନା କରିବା। ପ୍ରଥମତଃ କଂଗ୍ରାଚୁଲେସନ୍ କହିବି, କାହିଁକିନା ଗୋଟେ ଭଲ ଆଚିଭମେଣ୍ଟ ବର୍ତ୍ତମାନ ଦିନକୁ ଦିନ ଆଣୁଛ। କ'ଣ ଇଭେଣ୍ଟ ହେଇଥିଲା, କେତେ ମିଟର, କେତେ କ'ଣ ପାଇଲ ସେଟାକୁ?
40 ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ମୁଁ ଓଡ଼ିଶାର ପ୍ରତିନିଧିତ୍ୱ କରିକିନା ମୁଁ 100 ମିଟରରେ 10.72 ଟାଇମିଂ ଦେଇକିନା ସିଲଭର ମେଡ଼ାଲ୍ ପାଇଥିଲି।
ସେଇଠି ଯେଉଁ ମୋର ଟିକେ ତ୍ରୁଟି ହେଲା, ସେଇଠି ବି ମୋର ଆଶା ଥିଲା କି 10.5ର ରେସ୍ ଯିବ କହିକି, ବାକି ସେଇଟା ହେଇପାରିନଥିଲା। ତାପରେ ମୋ କୋଚ୍ ଯିଏ ଅଛନ୍ତି ଶିବ ସାର୍ ସହିତ ଆମେ ସବୁ ଆଲୋଚନା କଲୁ। ତାପରେ 200 ମିଟରରେ 21.24 ଟାଇମିଂ ଦେଇକିନା ମୁଁ ସ୍ୱର୍ଣ୍ଣ ପଦକ ହାସିଲ କଲି। ଆଉ ଯେନ୍ ମିଟ୍ ରେକର୍ଡ଼ ଥିଲା 21.26, ସେଇଟା ବି ବ୍ରେକ୍ ହେଲା। ଆଉ ଯେଉଁ ୱାର୍ଲଡ଼ ଜୁନିୟର କ୍ୱାଲିଫାଏ ଥିଲା 21.25 ସେକେଣ୍ଡ, ସେଇଟା ବି ମୋର ବ୍ରିଚ୍ ହେଲା। ଆଗକୁ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିକି କେମିତି ସେଇଠି ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରିବି, ସେଇଟା ମୋର ଏବେ ଆଶା ଅଛି ଟିକେ।
ଯେଉଁ ଦୌଡ଼ ପ୍ରତିଯୋଗିତାରେ କମ୍ପିଟିସନ୍ ବହୁତ ଅଛି, ସେଇଠି ମଧ୍ୟ କମ୍ପିଟିସନ୍ ଥିବ ନିଶ୍ଚିତ ଭାବେ। 200 ମିଟର ଗୋଲ୍ଡ ମେଡ଼ାଲ ଜିତିଥିଲ, କେତେ ସଂଘର୍ଷ ଥିଲା?
ସଂଘର୍ଷ ବହୁତ ଥିଲା। ମୋ ନିରେ ଟିକେ ପେନ୍ ବି ଥିଲା। ସାର୍, ଶିବ ସାର୍ ମୋତେ ବହୁତ ମୋଟିଭେଟ୍ କରିଥିଲେ। ସେମିଫାଇନାଲ୍ ପରେ ବି ସାର୍କୁ ଫୋନ୍ କଲି, ସାର୍ ଏମିତି ହେଉଛି, ସାର୍ ସହିତ ବହୁତ ଡିସ୍କସନ୍ କଲି। ତାପରେ ସାର୍ ମୋତେ ବତେଇଥିଲେ ଏମିତି କରିବୁ, ସେମିତି କରିବୁ। ସେଇ ହିସାବରେ ଦୌଡ଼ିକି ବୋଲେ କନଫିଡେନ୍ସ ଥିଲା କି ସାର୍ ମୋତେ ଏତେ ଖାଲି କହିଥିଲେ କି ଏବେ ଯଦି ଟାଇମିଂଟା ଯଦି କ୍ୱାଲିଫାଏ କରିଦେବୁ, ପରେ ବେଶୀ ପ୍ରେସର୍ ପଡ଼ିବନି। ସେଇଟା ହିଁ ମୋ ମନରେ ଚାଲିଥିଲା କି ଯେମିତି ହେଲେ ବି ଏଇ କମ୍ପିଟିସନ୍ରେ ମୋ ଟାଇମିଂଟା ବ୍ରିଚ୍ କରବାର ଅଛି। ଆଉ ସେଇ ଜିନିଷଟା ହେଇଗଲା, ତ ବେଶୀ ଖୁସି ଲାଗୁଛି ମୋତେ।
କେତେ ଟାଇମିଂ ଥିଲା ଯେଉଁ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଯୋଗ୍ୟତା ଅର୍ଜନ ପାଇଁ କେତେ ଟାଇମିଂ ଥିଲା?
ସେଥିପାଇଁ ଟାଇମିଂ ଥିଲା 21.25 ସେକେଣ୍ଡ, ଆଉ ମୋ ଟାଇମିଂ ଆସିଲା 21.24 ସେକେଣ୍ଡ। ହାର୍ଡ଼ୱାର୍କ ତ ବହୁତ କରିବାକୁ ପଡ଼ିବ। ଏବେ ମୋର 21.24 ସେକେଣ୍ଡ ଅଛି। ମୋତେ ଯେମିତି ହେଲେ ବି 20.6, 20.7 ତକ ଆସିବାର ଅଛି ୱାର୍ଲଡ଼ ଚାମ୍ପିଅନସିପ୍ରେ। ସେଥିପାଇଁ ବହୁତ ହାର୍ଡ଼ୱାର୍କ କରିବି ଆଉ ଆଶା ଅଛି ସେଇ ଟାଇମିଂଟା ମୁଁ ଆଚିଭ୍ କରିପାରିବି କହିକି।
ରାଉରକେଲା ପାଇଁ ତ ଗର୍ବ ନିଶ୍ଚିତ ଭାବରେ, ନିଜ ଗାଁ ପାଇଁ ମଧ୍ୟ ଗୋଟେ ଗର୍ବ।
ହଁ, ମେଡ଼ାଲ ପାଇଥିବାରୁ ମୋ ମା ବାପା ବି ବହୁତ ଖୁସି ଅଛନ୍ତି। ତାପରେ ଗାଁର ଲୋକମାନେ ବି ବହୁତ ଖୁସି ଅଛନ୍ତି, ସାର୍ ବି ଖୁସି ଅଛନ୍ତି। ତାପରେ ଯେଉଁମାନେ ମୋ ସହିତ ଟ୍ରେନିଂ କରନ୍ତି, ସେମାନେ ବି ବହୁତ ହ୍ୟାପି ଅଛନ୍ତି ମୋ ପାଇଁ।
କ'ଣ ଆଶା ରଖୁଛନ୍ତି ଘର ଲୋକ? ଆଗକୁ ଯେତେ ଆଚିଭମେଣ୍ଟ ହେବ, ଗୋଲ୍ଡ ମେଡ଼ାଲ ଜିତିବ, କ'ଣ ଆଶା ରଖୁଛନ୍ତି?
ଘର ଲୋକ ହେଲା, ସାର୍ ହେଲେ, ମୋ ପ୍ରାକ୍ଟିସ୍ ମେଟ୍ ବି ହେଲେ, ସମସ୍ତେ ପୁରା ଆଶା ରଖିଛନ୍ତି ସେଇଠିକି ଯିବ, ଭଲ ପ୍ରଦର୍ଶନ କରିବ ଆଉ ମେଡ଼ାଲ ନେଇକି ଆସିବ କହିକି।
ନିଶ୍ଚୟ ପ୍ରତୀକ ମହାରଣା ଯେଉଁ ରହିଥିଲେ, ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଯେଉଁ ୟୁଏସ୍ରେ ହେବାକୁ ଅଛି 2026ରେ, ତା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ଭୁବନେଶ୍ୱର ଆୟୋଜିତ ହୋଇଥିବା ନ୍ୟାସନାଲ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ 100 ମିଟର, 200 ମିଟରରେ ସିଲଭର ମେଡ଼ାଲ ଏବଂ ଗୋଲ୍ଡ ମେଡ଼ାଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରରେ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି। ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ହାତୀଙ୍କ ପାଇଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବିଲରେ ମଞ୍ଚା ଉପରେ ରାତି କାଟିବାକୁ ପଡୁଛି। ଗଛ ତଳେ ନିଆଁ ଜାଳି ଗଛ ଉପରେ ମଞ୍ଚା କରି ହାତରେ ଟର୍ଚ୍ଚ ଧରି ରାତି ଉଜାଗର ରହୁଛନ୍ତି ଚାଷୀ ଏବଂ ଚାଷୀଙ୍କର ବହୁ ଚେଷ୍ଟା ପରେ ବି ଫସଲ କିନ୍ତୁ ହାତୀ ଉଜାଡ଼ି ଦେଉଛନ୍ତି। ଦେଖନ୍ତୁ କେନ୍ଦୁଝର ବାଂଶପାଳ ବ୍ଲକରୁ ଏହି ରିପୋର୍ଟ।
ଆଉ ଦିନ କେଇଟା ପରେ ଅମଳ ହେବ ବର୍ଷକର ଧାନ। କ୍ଷେତରେ ସୁନା ଭଳି ଝଟକୁଥିବା ଫସଲ ଦେଖି ଚାଷୀର ମନ କୁଣ୍ଢେ ମୋଟ। ହେଲେ ଅମଳ ବେଳକୁ ହାତୀପଲ ବାଂଶପାଳ ବ୍ଲକର ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ରାତିରେ ପଲ ପଲ ହୋଇ ବିଲରେ ପଶୁଛନ୍ତି, ଖାଉଛନ୍ତି ଯାହା, ଘାଣ୍ଟି ଚକଟି ନଷ୍ଟ କରୁଛନ୍ତି ତାଠାରୁ ବେଶୀ। ଯେଉଁଥିପାଇଁ ଗଛ ତଳେ ନିଆଁ ଜାଳି ଗଛ ଉପରେ ରାତିସାରା ମଞ୍ଚାରେ ଜଗି ରହୁଛନ୍ତି ଚାଷୀ।
ରାତି 8ଟା ସମୟରେ ହାତୀ ମାଡ଼ି ଆସିଲେ, 40 ଘର ହାତୀ। ତେଣୁ ଗଛ ପାଖରେ ଆଟକ କରି ଆମେ ଓହ୍ଲେଇ ପାରିଲୁ ନାହିଁ କି ଲୋକକୁ ଡାକି ପାରିଲୁ ନାହିଁ କିମ୍ବା ଲାଇଟ୍ ପକାଇ ପାରିଲୁ ନାହିଁ। ସବୁ ଚାଷ ଜମି କ୍ଷତିକାର କରି ସେମାନେ ଖାଇଦେଲେ। ଆମେ ଚୁପ୍ ହେଇକି ଗଛ ଉପରେ ଥାଉ, ଥରି ହେଇ ବସିଥିଲୁ।
ବର୍ଷକୁ ମାନେ କରାହେଉଛି ଜିନିଷଟା ଆଜ୍ଞା, ସେଥିପାଇଁ ଜଗିତେ ପଡ଼ୁଛି, ରାତି ଦିନ ଏଇଠି ରହିତେ ପଡ଼ୁଛି ଯାହାହେଲେ ବି। ନହେଲେ ବର୍ଷିକା ଦାନା ହାତୀ ଆସିକି ଯଦି ଦେବେ ଖାଇ ହେଲେ ଆମେ ଆଉ କ'ଣ କରିବୁ? ରାତି ରାତି ଅନିଦ୍ରା ରହିତେ ପଡ଼େ ଆଉ।
ଜଙ୍ଗଲ ପାହାଡ଼ ଘେରା ବାଂଶପାଳ ବ୍ଲକର କେବଳ ଖଜୁରୀମୁଣ୍ଡି କିମ୍ବା ଦଅଁଳା ଗାଁ ନୁହେଁ, ଅଧିକାଂଶ ଗାଁରେ ହାତୀଙ୍କ ପାଇଁ ଏବେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବାଂଶପାଳ ବ୍ଲକରେ ଏବେ ଗୋଟିଏ ଦଳରେ 24ଟି ଏବଂ ଅନ୍ୟ ଏକ ଦଳରେ 6ଟି ହାତୀ ବୁଲି ବୁଲି ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଟର୍ଚ୍ଚ କିମ୍ବା ଆବଶ୍ୟକ ସରଞ୍ଜାମ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅନ୍ୟପଟେ ହାତୀ ଧାନ ଫସଲ ନଷ୍ଟ କରିବା ପରେ ବନ ବିଭାଗ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ବ୍ୟବସ୍ଥା କରିଦେଉଛି। ହେଲେ ହାତୀଙ୍କ ମୁହଁରେ ନିଜ ବର୍ଷକର ଫସଲ ନଷ୍ଟ ହେଉଥିବା ଦେଖି ଚାଷୀଙ୍କ ଦୁଃଖ ବଢ଼ିଯାଇଛି।
ରାତି 7ଟା, 10ଟା, 12ଟା ଏ ଭିତରେ ଆସୁଛନ୍ତି। ଆମେ ଗଛ ଭିତରେ ମଚା ମାରି ଟିକେ ବି ଶୋଇପାରୁନୁ, ବହୁତ ଡର ଭୟ ଲାଗୁଛି। ତାପରେ ସେ ମଚାରୁ ଓହ୍ଲି ଦେଖୁ ଚାରିଆଡ଼କୁ ଲାଇଟ୍ ମାରି, ଯଦି କିଛି ଦୂର କିଛି ଘୁଚିଗଲେ ତାହେଲେ ଆମେ ଆସି ନିଆଁକୁ ଜାଳି ଆଉ ଥରେ ଡର ଭୟରେ ମଚା ଉପରକୁ ଉଠି ଯାଉଛୁ।
ହାତୀ ପାଇଁ ରାତି ଉଜାଗର ଲୋକେ। ନିଜ ଧାନ ଫସଲକୁ ହାତୀ କବଳରୁ ରକ୍ଷା କରିବା ପାଇଁ ଲୋକମାନେ ରାତି ସାରା ମଞ୍ଚା ଉପରେ ଜଗି ରହୁଛନ୍ତି। ତଥାପି ହାତୀପଲ ଧାନ ଫସଲ ନଷ୍ଟ କରୁଛନ୍ତି। ଚାଷୀମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକ ଖଜୁରୀମୁଣ୍ଡି ଗାଁରୁ ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।